ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଝିଅ ଆମର ନୂଆ ବୋହୁ ସିରିଏଲକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତାହେଲେ ସିରିଏଲରେ ଅଭିନୟ କରିଥିବା ଆଶୁ ବର୍ତ୍ତମାନ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଆଶୁ ବା ଶୀତଲ ପଟ୍ଟନାୟକ ସିରିଏଲଟିକୁ କ'ଣ ପାଇଁ ଛାଡ଼ିଛନ୍ତି ଆଉ ସେ ସିରିଏଲ ଛାଡ଼ିବା ପଛର କ'ଣ ରହିଛି ଅସଲ କାରଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୁ ସିରିଏଲ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ସିରିଏଲରେ ପୂଜା ଓ ଶିବଙ୍କର ଜବରଦସ୍ତ ଯୋଡ଼ି ବି ଆପଣମାନେ ଦେଖୁଥିବେ ଆଉ ତାଙ୍କର ବହୁତ ସୁନ୍ଦର ଅଭିନୟ ବି ଦେଖୁଥିବେ। ଆଉ ଏହା ସହିତ ସିରିଏଲରେ ଆଶୁ ବା ଶୀତଲ ପଟ୍ଟନାୟକଙ୍କର କ୍ୟାରେକ୍ଟରଟିକୁ ଆପଣମାନେ ବେଶ ଭଲ ଭାବରେ ଦେଖୁଥିବେ। ତାହେଲେ ସିରିଏଲରେ ଶୀତଲ ବା ଆଶୁ ବହୁତ ସୁନ୍ଦର ଅଭିନୟ କରିଥିବାର ନଜର ଆସୁଥିଲେ, କିନ୍ତୁ ହଠାତ୍ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ ସେ ସିରିଏଲଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି, ସେ ପ୍ରଥମେ ଏହି ସିରିଏଲରେ ଲିଡ୍ ନାୟିକା ଭାବେ ଅଭିନୟ କରିବା ପାଇଁ ଚାହିଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଦର୍ଶାଯାଇଥିଲା ଏହି ସିରିଏଲରେ, ତ ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ଶୀତଲଙ୍କୁ ରାନୀ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିଥିବେ ଆଉ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ବି ଦେଖିଥିବେ। ତାହେଲେ ବର୍ତ୍ତମାନ ସମୟରେ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଦେବା ଯୋଗୁରୁ ହିଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଝିଅ ଆମର ନୂଆ ବୋହୁ ସିରିଏଲଟିକୁ ଛାଡ଼ିଲା ପରେ ଆଶୁଙ୍କ କ୍ୟାରେକ୍ଟରରେ ଆପଣମାନେ ବର୍ତ୍ତମାନ ଅମ୍ବିକାଙ୍କୁ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ଅମ୍ବିକାଙ୍କୁ ଆଗରୁ ଆପଣମାନେ ମାୟା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ମାୟା ସିରିଏଲରେ ସେ ନାଗୁଣୀ କ୍ୟାରେକ୍ଟର ଅଭିନୟ କରୁଥିଲେ। ତ ବର୍ତ୍ତମାନ ସମୟରେ ସେ ଏବେ ଝିଅ ଆମର ନୂଆ ବୋହୁ ସିରିଏଲରେ ଆଶୁ କ୍ୟାରେକ୍ଟରରେ ନେଗେଟିଭ୍ ଭୂମିକାରେ ଅଭିନୟ କରିଥିବାର ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶୁଙ୍କ କ୍ୟାରେକ୍ଟରରେ ଶୀତଲ ପଟ୍ଟନାୟକଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।